ହ୍ୟାଲୋ, ହାଏ, ନମସ୍କାର, welcome to the Odisha's biggest award function ତରଙ୍ଗ ପରିବାର ଉତ୍ସବ 2025। ଖୁସି ନୂଆ ବର୍ଷର ଉତ୍ସବ ଆମ ତରଙ୍ଗର। ତ ମୋ ସହିତ ଅଛନ୍ତି ଅର୍ଜୁନ-ଆରାଧ୍ୟା ଆଣ୍ଡ ତାଙ୍କର ସିରିଏଲର ଖିଟପିଟ ଦେଖିକି ମୋତେ ଡର ଲାଗୁଥିଲା ଅନ୍ ଷ୍ଟେଜ୍ ବି ଏମାନେ ନ ଲାଗିଯାଆନ୍ତୁ, କିନ୍ତୁ on stage they are just rocked. ମାନେ ଟିକେ ଯାହା ଝଲକ ମୁଁ ଦେଖିବାକୁ ପାଇଛି ବ୍ୟାକ୍ ଷ୍ଟେଜ୍ରେ। ସୋ ବ୍ରିଫିଂ ଆପଣ ଦୁଇ ଜଣ ବେଷ୍ଟ କରିପାରିବେ। So Aaradhya, you can try a single line.
ମୁଁ କହିଦଉଛି କୋଉ ଗୀତଟା, ବଟ୍ ମୁଁ ଗାଉନି।
Okay, please.
Please. ଆମ ଗୀତ ହେଉଛି ବହୁତ ରୋମାଣ୍ଟିକ୍ ଟ୍ରାକ୍ ଅଛି, ଦିଟା ଟ୍ରାକ୍ ଅଛି ଆକ୍ଚୁଆଲି। ଗୋଟେ ମୋ ଭାବନା ତାଙ୍କ ପାଇଁ ଅଛି, ମାନେ ଭାବନା ଏ ନୂଆ ପ୍ରେମର।
ହାଇ ହାଇ ହାଇ, ଆଚ୍ଛା।
ଆଉ
ଭାବନା ପରେ ରିଆଲିଟିରେ ମୁଁ ଏଣ୍ଟର କରୁଛି।
ତା ମାନେ ଏଇ ଯୋଉ ଭାବନା, ଏଇ ନୂଆ ପ୍ରେମର ଯୋଉ କଥା ଥିଲା ଆଉ ସିରିଏଲ ଯୋଉ ଖିଟପିଟଟା ଚାଲିଛି ଅର୍ଜୁନ-ଆରାଧ୍ୟାଙ୍କର, ଆମେ କିଛି ନୂଆ ଏକ୍ସପେକ୍ଟ କରିପାରିବା କି ପୁଣି କିଛି ଟ୍ୱିଷ୍ଟ ଆସିବା ବାଲା ଅଛି ସିରିଏଲକୁ ଯାଇକି?
ସେଇଟା ତ ସିରିଏଲ ଦେଖିଲେ ଜଣା ପଡ଼ିବ, ବଟ୍ ଆମେ ଏତିକି କହିପାରିବୁ କି ଅନ୍ ଷ୍ଟେଜ୍ ଜମା ବି ଖିଟପିଟ ନାହିଁ। ସେ ମୋତେ ମାରୁନାହାନ୍ତି କି ଗାଳି କରୁନାହାନ୍ତି, କିଛି କରୁନାହାନ୍ତି। ସେ ମୋ ସହିତ ବହୁତ ବଢ଼ିଆ ସେ ରୋମାନ୍ସ କରୁଛନ୍ତି।
ଆରାଧ୍ୟା ଏବେ ବହୁତ ଖୁସି ଅଛନ୍ତି, ଯାହା ଥ୍ୟାଙ୍କଫୁଲି ଏଇଟା ସ୍କ୍ରିପ୍ଟରେ ନଥିଲା, ରୋମାନ୍ସ ମିଳିଗଲା।
Yes, finally ଟିକେ ରୋମାନ୍ସ ମିଳିଲା।
ଅନ୍ ସ୍କ୍ରିନ୍ ଅର୍ଜୁନ କେତେ ଏକ୍ସାଇଟେଡ୍ ଅଛନ୍ତି ଅନ୍ ଷ୍ଟେଜ୍ ପରଫର୍ମ କରିବା ପାଇଁ ଅନ୍ this ପରିବାର ଉତ୍ସବ?
ହଁ, ଏକ୍ସାଇଟମେଣ୍ଟ ଲେଭେଲ ତ ବହୁତ ହି ଅଛି ଆକ୍ଚୁଆଲି। ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ପ୍ଲାଟଫର୍ମ ଆଉ ଏତେ ବଡ଼ ଶୋ, ଯୋଉଟାକି ସମସ୍ତେ ଓଡ଼ିଶା ସାରା ସମସ୍ତେ ୱେଟ୍ କରନ୍ତି ଏ ଶୋ ପାଇଁ। ତ ଅବଭିୟସଲି ଆମେମାନେ ବି ବହୁତ ୱେଟ୍ କରୁ ଆଉ ବହୁତ ହି ଏକ୍ସାଇଟମେଣ୍ଟ ଲେଭେଲ ବି ବହୁତ ହି ହାଇ ଥାଏ। ତାପରେ ଯେଉଁ ସିରିଏଲରେ ଆମେ ସବୁବେଳେ ଯେଉଁ ଖିଟପିଟ ଖିଟପିଟ ଚାଲିଥାଏ, ଆଉ ଏବେ ଆମେ ଏତେ ଭଲସେ କରୁଛୁ, ଟିକେ ସୁଯୋଗ ମିଳୁଛି, ଆମେ ଏଠି performance.
ତ ସେତେ ସାରା ଟେନସନରୁ ରିଲିଫ୍ ହେଲା ପରେ and again it's a family event, ଆମେ ଏମିତି ସମସ୍ତେ ମାନୁ କି ଏଇ ଉତ୍ସବ ପାଇଁ ସମସ୍ତେ ଅପେକ୍ଷା କରିକି ଥାଉ।
Yes, yeah, exactly.
So how you both are excited for this turn କି ଗୋଟେ ବର୍ଷର ଅପେକ୍ଷାର ଅନ୍ତ ଘଟିଛି ଆଣ୍ଡ ପୁରା ସବୁ ସିରିଏଲର ସବୁ ଆର୍ଟିଷ୍ଟ ମାନେ ଏକାଠି ହେଇକି ଆମେ ପରଫର୍ମ କରୁଛନ୍ତି?
ଆକ୍ଚୁଆଲି ଆମ ସିରିଏଲ ବହୁତ ନୂଆ ଅଛି, ଓନ୍ଲି 2 ମନ୍ଥସ୍ ଅଛି ହେଇଛି, ସେଇଥିପାଇଁ ଆମର ନୋମିନେସନ୍ସରେ ନାହିଁ, ବଟ୍ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ପରଫର୍ମାନ୍ସ ପାଇଁ।
ନୋମିନେସନ୍ସରେ ନାହିଁ।
ଆଉ ତରଙ୍ଗ ପରିବାର ଉତ୍ସବଟା I think ସବୁ ଓଡ଼ିଆବାସୀ ଅପେକ୍ଷା କରିଥାନ୍ତି। ମୋର ଏଇଟା ଫର୍ଷ୍ଟ ତରଙ୍ଗ ପରିବାର ଉତ୍ସବ, ତମର?
ହଁ, ମୋର ବି ଫାର୍ଷ୍ଟ।
ଏକ୍ଜାକ୍ଟଲି। ତ ଆମେ ବହୁତ ନୂଆ ନୂଆ ଜିନିଷ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି। ଆମେ ଟିଭିରେ ଦେଖିଥିଲୁ, ଆଜି ରିଆଲିଟିରେ ଦେଖୁଛୁ।
ଆଜି ରିଆଲିଟିରେ ଦେଖୁଛୁ।
ଆପଣମାନେ ଆମକୁ ଟିଭିରେ ଦେଖିବେ, ତ ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ।
So wish you all the best. ଆପଣ ଦୁଇ ଜଣ ଆହୁରି ବଢ଼ିଆ ସେ ଚମକନ୍ତୁ on stage and we are eagerly waiting for your performance.
Thank you. ଦେଖିବା ପାଇଁ ଜମାରୁ ବି ଭୁଲିବେନି ଆସନ୍ତାକାଲି ସନ୍ଧ୍ୟା ୬ଟାରେ।
ତରଙ୍ଗ ପରିବାର ଉତ୍ସବ 2025, ଖୁସି ନୂଆ ବର୍ଷର।
ଉତ୍ସବ ଆମ ତରଙ୍ଗର, କେବଳ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସରେ।
ତରଙ୍ଗ ପରିବାର ଉତ୍ସବ 2025 ଆସନ୍ତାକାଲି ସନ୍ଧ୍ୟା ୬.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।